ଯେ ଏବେ ରଥ ସିଜନ ଚାଲିଛି ଆଉ ରଥ ବାରିପଦା, ଯେଉଁଟାକି ସେକେଣ୍ଡ ପୁରୀ କୁହାଯାଏ। ତ ଏଇଠି ଆମର ସର୍କସ ପଡ଼ିଛି। ଆପଣ କେମିତି ଅଛି ଅଜନ୍ତା ସର୍କସ, ଚାଲନ୍ତୁ ଦେଖିବା। ସର୍କସର ପ୍ରାଇସ୍ କେମିତି କ'ଣ ଅଛି, ସବୁ କିଛି ମୁଁ ଡିଟେଲରେ ଜଣେଇବି। ଭିତରେ କେମିତି କ'ଣ ଅଛି, ସାଉଣ୍ଡ ବହୁତ ଶୁଭୁଥିବ ଆପଣମାନଙ୍କୁ ବାହାରୁ, କାରଣ ସର୍କସ ତ ନିହାତି ମ୍ୟୁଜିକ୍ ହବ। ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ, ଆଜିର ବ୍ଲଗ୍ ବହୁତ ହି ଇଣ୍ଟରେଷ୍ଟିଂ ହବାର ଅଛି। ଅଜନ୍ତା ସର୍କସ ବହୁତ ହି ପୁରାତନ ସର୍କସ, ଆପଣମାନେ ନିହାତି ଜାଣିଥିବେ। ବହୁତ ଆଗରୁ ଏଇ ସର୍କସ ଚାଲି ଆସିଛି। ଆଉ ଲୋକମାନଙ୍କର ଭିଡ଼ ଦେଖିପାରୁଥିବେ ଟିକେଟ କାଉଣ୍ଟର ପାଖରେ। ଏଠିକାର ଟିକେଟର ପ୍ରାଇସ୍ ଅଛି 100, 200, 300। ତ ଫାଷ୍ଟ 300, ତାପରେ 200, ତାପରେ 100। ତ ଚାଲନ୍ତୁ ଭିତରେ କେମିତି କ'ଣ ଅଛି ଦେଖିବା, ବହୁତ ଇଣ୍ଟରେଷ୍ଟିଂ ଅଛି।
ଏଇଠି ଏଇ ଦେଖ, ତାଙ୍କ ମୁହଁର କେମିତି, ଏଇ ବଲ୍ କେମିତି କରୁଛନ୍ତି ଦେଖ, ଏଇ ବଲ୍। ମୁହଁର କଲର ଦେଇଛନ୍ତି ଦେଖ ଜୋକର। ଏଇ ଦେଖ ଟୋପି କେମିତି କରୁଛନ୍ତି।
ତ ଏଇଠି ସେ ଗୋଟେ ଛୁରୀ ନେଇଛନ୍ତି ଆଉ ଛୁରୀକୁ ଦେଖାଉଛନ୍ତି ସମସ୍ତଙ୍କୁ ଆଉ ତାକୁ ପାଟି ଭିତରେ ପୁରା ପୁରଉଛନ୍ତି। ଛୁରୀଟି ବହୁତ ଲମ୍ବା ଅଛି, ପୁରା ଲମ୍ବା ଛୁରୀଟି ସେ ପାଟି ଭିତରେ କେମିତି ପୁରଉଛନ୍ତି। ତ ଏଇସବୁ ସେମାନଙ୍କର ବହୁତ ଦିନର ତପସ୍ୟାର ଫଳ। ମାନେ ବହୁତ ଆଗରୁ ସେମାନେ ପ୍ରାକ୍ଟିସ୍, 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 କେବଳ ପ୍ରାକ୍ଟିସ୍ ହିଁ କରିଛନ୍ତି। ଆଉ ଏଇସବୁ ଯେଉଁ ଉଡ଼ୁଛନ୍ତି ଯାହା ବି ଗୋଟେ ଦିନର ଖେଳ ନୁହେଁ, ଏସବୁ ବହୁତ ଦିନର ପ୍ରାକ୍ଟିସ୍। ଆଉ ବଡ଼ିକୁ ବହୁତ ଭଲସେ ସେମାନେ ବାଲାନ୍ସ କରୁଛନ୍ତି, ଯାହାଫଳରେ ଏମିତି ଖତରନାକ ଜିନିଷ ସବୁ ଲୋକମାନଙ୍କୁ ଦେଖାଉଛନ୍ତି। କିଛି କିଛି ପାର୍ଟ ବହୁତ ଭଲ ଲାଗିବ ଆଉ କିଛି କିଛି ବୋରିଂ ଅଛି, କାରଣ 2.5 ଘଣ୍ଟା ଧରି ସେମାନେ ତାଙ୍କର ଶୋ କରିଛନ୍ତି। ଆଉ 2.5 ଘଣ୍ଟାକୁ କମ୍ପ୍ଲିଟ୍ କରିବା ପାଇଁ କିଛି କିଛି ବୋରିଂ ପାର୍ଟ ମଧ୍ୟ ସେମାନେ ରଖିଛନ୍ତି, ଯାହାକି ଲୋକମାନେ ବସି ବସି ବୋର୍ ହେଇଯାଉଛନ୍ତି ଆଉ ଗରମରେ ସଡ଼ୁଛନ୍ତି। ତ ସେଥିପାଇଁ ବାହାରକୁ କିଛି କିଛି ଲୋକ ପଳେଇ ଯାଉଛନ୍ତି।
ଜୋକର ଦେଖିଲ ମାମା? ଜୋକର ଦେଖିଲ?
बहुत ही शानदार, बेहतरीन।
ଲାଗୁଛି ଆପଣଙ୍କୁ? ପୁରା ବୋର୍ ହେଇଯିବେ, ବେକାର ହେଲା। ଲାଷ୍ଟ ସେମାନେ ତାଙ୍କର ଭଲ ପରଫର୍ମାନ୍ସ ସବୁ ଲାଷ୍ଟରେ ରଖିଛନ୍ତି। ତ ଲୋକମାନେ କେବଳ ୱେଟ୍ କରିଛନ୍ତି ତାଙ୍କର ଲାଷ୍ଟ ଯେଉଁଟାକି ବେଷ୍ଟ ପରଫର୍ମାନ୍ସ ସେଇଟା ଦେଖିବା ପାଇଁ। ନହେଲେ ବହୁତ ଲୋକ ଉଠିଗଲେଣି। ବାକି ଯାହା ବି ହଉ, ନିଜ ବଡ଼ିକୁ ବାଲାନ୍ସ କରିକି ଗୋଟେ କରିବାଟା ବହୁତ ଡିଫିକଲ୍ଟ। ଆଉ ବେଳେବେଳେ ମ୍ୟୁଜିକ୍ ବନ୍ଦ ହେଇଯାଉଛି ଆଉ ଗରମ ତ ପ୍ରବଳ ୟା ଭିତରେ। ତ ଏମିତି ଅଛି, ଏତେ ବି ଖାସ୍ ନୁହେଁ।
ଦେଖିପାରୁଥିବେ ବାଇକ୍କୁ କେମିତି ଗୋଟେ ପୁରା ରାଉଣ୍ଡ ଭିତରେ ଚଲାଉଛନ୍ତି। ପୁରା ଗୋଲ ଟାଇପ୍ର, ବଲ୍ ଟାଇପ୍ର ଅଛି ଆଉ ତା ଭିତରେ ବାଇକ୍ ଚଲାଉଛି। ବାଇକ୍ ଚଲା ହଉନି ତ ଲାଗୁଛି ଯେମିତି ଖାଲି ଉଡ଼ୁଛି ବାଇକ୍ଟି। ବହୁତ ଦିନ ଧରି ପ୍ରାକ୍ଟିସ୍ କରିଛନ୍ତି, ଯାହାଫଳରେ ଏମିତି ସେ ବାଇକ୍ ଚଲେଇ ପାରୁଛନ୍ତି। କହିଛି କିଛି କିଛି ପାର୍ଟ ବୋରିଂ ଅଛି ଆଉ କିଛି କିଛି ପାର୍ଟ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଯେମିତିକି ଏଇସବୁ ପାର୍ଟ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ଆଉ କିଛି କିଛି ଅଛି, କାରଣ 2.5 ଘଣ୍ଟାର ଶୋ ମାନେ ସେମାନେ ସବୁ ତ ଭଲ ଦେଖେଇ ପାରିବେନି। ତ ଏମିତି କିଛି ଦେଖାଉଛନ୍ତି। ରେଟିଂ ଯଦି କହିବେ, ମୁଁ ଲାଷ୍ଟରେ ରେଟିଂ ହିଁ ଦେବି, କାରଣ ଲାଷ୍ଟରେ କ'ଣ ଅଛି ଆପଣମାନେ ଦେଖନ୍ତୁ, କାରଣ ତାଙ୍କର ଲାଷ୍ଟ ପରଫର୍ମାନ୍ସ ହିଁ ବେଷ୍ଟ ଅଛି। ପାଟିରୁ ନିଆଁ ବାହାରିବ, ଏମିତି ବହୁତ କିଛି ଅଛି, ଆପଣମାନେ ଦେଖନ୍ତୁ। ଏଇଟା ତ ମୋତେ ସବୁଠୁ ଖତରନାକ ଲାଗିଲା, କାରଣ ନିଆଁରେ ଖେଳ, ପାଟିରୁ ନିଆଁ ବାହାରୁଛି, ପୁଣି କେତେବେଳେ ନିଆଁ ସେ ଖାଇ ଦେଉଛନ୍ତି, କେତେବେଳେ ନିଆଁରୁ ମାନେ ପୁରା ଦେହ ଲଗେଇକିରି ନିଆଁ ତଳ ଦେଇ ଯାଉଛନ୍ତି। ତ ଏଇଟା ବହୁତ ହି ଇଣ୍ଟରେଷ୍ଟିଂ ଥିଲା। ବହୁତ କିଛି ଜିନିଷ ଅଛି ଯେଉଁଟାକି ଭଲ ଲାଗିବ, ଆଉ କିଛି କିଛି ବୋରିଂ ତ ଲାଗିବ। ସବୁ କିଛି ଭଲ ଦେଖେଇବା ସେଇଟା ବି ସମ୍ଭବ ନୁହେଁ, କାରଣ ଏତେ ବଡ଼ିକୁ ବାଲାନ୍ସ କରି କେମିତି 2.5 ଘଣ୍ଟା ଧରି ସେମାନେ ଗୋଟେ ଜିନିଷ କରିବେ, ସେଇଟା ଆଶ୍ଚର୍ଯ୍ୟ। ବାକି ଯାହା ବି ହଉ, ଏତେ ପରିଶ୍ରମର ଫଳ ତାଙ୍କୁ ମିଳିବା ଦରକାର, କାରଣ ଏତେ ପରିଶ୍ରମ, ସେଇ ଯେଉଁ ଉପରେ ଯେଉଁ ଦେଖିପାରୁଥିବେ ପୁରା ଉଡ଼ୁଛନ୍ତି ସେମାନେ, ଏମିତି ନର୍ମାଲ ଲୋକ କରିପାରିବେନି। ବହୁତ ଦିନ ସେମାନେ ପ୍ରାକ୍ଟିସ୍ କରିଛନ୍ତି। ଆଉ ଏସବୁ କୌଣସି ଯାଦୁ ବିଦ୍ୟା ନୁହେଁ, ସେମାନେ କେବଳ ନିଜର ପ୍ରାକ୍ଟିସ୍ ବଳରେ ଏସବୁ ଆଚିଭ୍ କରିପାରିଛନ୍ତି। ତ
अरे भी हो गया चार्ली भाई, पैंट उसको पीछे और आप ऊपर।
ଏମିତି ଅଛି ଅଜନ୍ତା ସର୍କସ। ଆପଣମାନେ ଯଦି ଆସିଛନ୍ତି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋତେ ତ କିଛି ପାର୍ଟ ବୋରିଂ ଲାଗିଲା, ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଛି କିମ୍ବା ବୋରିଂ ଲାଗିଛି, ଯାହା ବି ଲାଗିଛି କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନେ ବାରିପଦାରୁ ଯଦି ମୋ ବ୍ଲଗ୍ ଦେଖୁଛନ୍ତି, ନିଶ୍ଚିତ ଜୟ ଜଗନ୍ନାଥ ଲେଖିଦିଅନ୍ତୁ, କାରଣ ବାରିପଦାରେ ରଥଯାତ୍ରା ବହୁତ ଫେମସ୍। ଆଉ ଆପଣମାନେ ଯଦି ବାରିପଦା ରଥଯାତ୍ରା ଦେଖିନାହାନ୍ତି, ନିହାତି ଆସନ୍ତୁ। ଆପଣମାନଙ୍କୁ ପୁରୀଠୁ କିଛି କମ୍ ଲାଗିବନି, କାରଣ ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ ବାରିପଦାର ରଥଯାତ୍ରା। ଆଉ ବହୁତ କିଛି ଜିନିଷ ଅଛି ଏଇଠି। ତ ଆପଣମାନେ ଏଇ ଅଜନ୍ତା ସର୍କସ ଯଦି ବାରିପଦା ଛାଡ଼ି ଅଲଗା କେଉଁଠି କେଉଁଠି ଦେଖିଛନ୍ତି, ତାକୁ ମଧ୍ୟ ଜଣାନ୍ତୁ। କାରଣ ଅଜନ୍ତା ସର୍କସ ଯେଉଁଠି ଯେଉଁଠି ମେଳା ପଡ଼େ, ସେଇଠି ସର୍କସ ମଧ୍ୟ ପଡ଼େ। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ କେମିତି ଲାଗିଲା, ପୁଣି ଥରେ କହୁଛି, କମେଣ୍ଟରେ ଜଣାଇବେ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ପଢ଼ିଲେ ମୋତେ ଭଲ ଲାଗେ, କାରଣ ବହୁତ କଷ୍ଟରେ ଗୋଟେ ଭିଡ଼ିଓ ହୁଏ ଆଉ ପଛରେ ଗୋଟେ କମେଣ୍ଟ ପଢ଼ିଲେ ଆହୁରି ଭଲ ଲାଗେ।